सामल को असेंबली को भेजेंगे, भद्रक का विकास होगा और मंजुलता मंडल पार्लियामेंट को गए तो भद्रक का विकास।
जिंदाबाद, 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 संकल्प चिन्ह जिंदाबाद, जिंदाबाद।
मैं याद दिलाना चाहता हूँ कि
ଆସିଛନ୍ତି ଆଉଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ଆପଣମାନଙ୍କ
ଏଠି ଉପସ୍ଥିତ ଥିବା ଆମର ସାଂସଦ ପ୍ରାର୍ଥିନୀ ଶ୍ରୀଯୁକ୍ତ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଆମର ପ୍ରିୟ, ଆପଣମାନ ସମସ୍ତଙ୍କର ପ୍ରିୟ ନେତା ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ଆମ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ଏବଂ ଆମ ଅଞ୍ଚଳର ଏବଂ ଆପଣ ସମସ୍ତଙ୍କର ପ୍ରିୟ ଆମର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଗୁଲମତୀ ଦେଲାଜୁ ହେବି ଏବଂ ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଉର୍ମିଳା ନାୟକ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ବେଶୀ କଥା କହିବାର ନାହିଁ। ଆଜି ଆପଣମାନେ ଯେଉଁ ସ୍ତରରେ ଏଠି ପହଞ୍ଚିକି ସେ ମେସେଜଟା ଦେଇଦେଇଛନ୍ତି କି ଆଗାମୀ ଦିନରେ ରେଜଲ୍ଟଟା କ'ଣ ହେବ, ବିଶେଷ କିଛି କହିବାର ନାହିଁ। ଯେଉଁ ଲୋକମାନେ ଅପପ୍ରଚାର ଚଲେଇଛନ୍ତି, ସେ ଅପପ୍ରଚାର କରୁଥିବା ଲୋକମାନଙ୍କର ମୁହଁରେ ଏ ସମାବେଶ ଗୋଟେ ଶକ୍ତ ଚାପୁଡ଼ା। ଆପଣମାନେ ଜାଣି ରଖନ୍ତୁ, ଯେଉଁ ମିଛ ଅପପ୍ରଚାର ଚାଲିଛି, ଯେଉଁ ଆମମାନଙ୍କ ବିରୁଦ୍ଧରେ, ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ ଯେଉଁ ଭଳି ଅପପ୍ରଚାର ଚାଲିଛି, ଯଦି ଏମିତି ସତ ହୋଇଥାନ୍ତା ତାହେଲେ ଏତେ ଲୋକ ଏ ସମାବେଶରେ କେବେ ହେଇନଥାନ୍ତେ। ଆପଣମାନେ ଜାଣି ରଖନ୍ତୁ, ଲୋକମାନଙ୍କୁ ବୁଝନ୍ତୁ, ଏ ଟାଉଟର, ଏ ଦଲାଲମାନଙ୍କ କଥାରେ ପଡ଼ନ୍ତୁ ନାହିଁ, ଏମାନଙ୍କ କଥାରେ ପଡ଼ନ୍ତୁ ନାହିଁ। କାହିଁକି ନା ଏମାନଙ୍କର କେବଳ କାମ ହେଲା ଏମାନେ ମାନେ ଲୋକଙ୍କ ଭ୍ରମ ଇଏ ଦୁର୍ବୁଦ୍ଧି ଦେବେ କି ଆପଣମାନେ ଏଟାକୁ କରନ୍ତୁନି, ସେଟା କରନ୍ତୁ। ଯୋଉଟା ଆପଣ ଜାଣିଛନ୍ତି, 2022 ମସିହାରେ ଯୋଉ ଭଳି ଅପପ୍ରଚାର କରୁଥିଲେ, ସବୁ ଅପପ୍ରଚାରକୁ ଆପଣମାନେ ଶୁଣିଲେ ନାହିଁ, ଏକଦମ ଉଚିତ ଜବାବ ଦେଲେ। ମୁଁ ଆଶା ରଖୁଛି ଏ 2024 ଇଲେକ୍ସନରେ
ଅଛନ୍ତି ଏବଂ ଉର୍ମିଳା ମ୍ୟାଡ଼ାମ ଆଉ ଜଗା ସ୍ୱାଇଁ ମହୋଦୟ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। आज सबसे पहले मैं यहाँ पे उपस्थित सारे मुरब्बी, जितने भी नेतृमंडली हैं और मेरे माँ, बहन, भाई, सबको बहुत बहुत धन्यवाद देना चाहूँगी कि आप लोगों ने फिर से इतने मात्रा में हमें समर्थन दिया है और आपको जितना भी शुक्रिया अदा किया जाए बहुत कम है। जिस तरह 2022 में आप लोगों ने मुझे दुआओं से नवाजा था और आपका फुल सपोर्ट दिया था, जिसकी वजह से आज मैं यहाँ पे आपके सामने खड़ी हो पाई हूँ। और आज फिर से मैं वही रिक्वेस्ट करना चाहूँगी कि 2024 इलेक्शन में भी आप लोग प्रफुल्ल सामल सर, जो कि यहाँ पे किसी के लिए अननोन नहीं है, मुझे जब से राजनीति पता नहीं था मैं तब से उनको जानती हूँ और सिर्फ जानती नहीं हूँ क्योंकि वो हमारे फैमिली के जैसे, फैमिली मेंबर के जैसे हैं। हर ओकेजन में मैंने उनको अपने घर पे देखा है, वो हमेशा मेरी फैमिली के साथ अटैच रहे हैं। और मंजुलता मैडम जो कि एमपी रह चुकी हैं और उन्होंने भद्रक के लिए बहुत कुछ किया है और मैं चाहती हूँ कि अगर आप लोग उनको समर्थन दें, उनको फुल सपोर्ट दें, तो भद्रक का जो भी अधूरा काम है वो ज़रूर पूरा करेंगी और उसके साथ साथ भद्रक को और आगे तक लेके जाएंगी। तो आप सबसे
କାନ୍ଧରେ ନେଇ ଭାଇଚାରାକୁ ବଜାୟ ରଖି ବିଗତ ଦିନ
ପୁରୁଣା ବଜାର ମହାବୀର ପଡ଼ିଆଠାରେ ଆୟୋଜିତ ବିଜୁ ଜନତା ଦଳର କର୍ମୀ ସମାବେଶର
ମଞ୍ଜୁଲତା ମଣ୍ଡଳ ଜିନ୍ଦାବାଦ, ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ, ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ, ପ୍ରଫୁଲ୍ଲ ସାମଲ welcome.
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯୋଉ ଶକ୍ତିଶାଳୀ ରାଜ୍ୟ କରିବା ପାଇଁ କରୁଛି, ଯୋଡ଼ ହସ୍ତରେ ନିବେଦନ କରିବାକୁ ଚାହେଁ, ଆପଣମାନେ ସମସ୍ତେ ଏକ ହୋଇ ଆଗାମୀ ଦିନରେ ବିଜୁ
ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ମାନ୍ୟବର ପ୍ରଫୁଲ୍ଲ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଶାସନରେ ପୁରୁଣା ବଜାର ଏବଂ ସାରା ଭଦ୍ରକର ସର୍ବାଙ୍ଗୀନ
ଉପସ୍ଥିତ ଥିବା ଆପଣମାନଙ୍କର
ସୀମିତ କରି ରଖିଛନ୍ତି। ବନ୍ଧୁଗଣ, ପ୍ରତ୍ୟେକ
ବର୍ତ୍ତମାନ ସେ ଆମ ପାଖକୁ ଫେରି ଆସନ୍ତି।
ଶୁଭେଚ୍ଛା, ସ୍ୱାଗତ ଓ ଅଭିନନ୍ଦନ।
ବାବୁଙ୍କୁ, ଜାହିଦ ହବିବଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ତାଙ୍କର ଭାଷଣ ଦେବେ।
ଦକ୍ଷ ରାଜ।